ଆଉଥରେ କର, ଆଉଥରେ କର, ଆଉଥରେ, ଆଉଥରେ।
ଫାଟିଯିବ।
ଆଉଥରେ କର।
ପଡ଼ିବ ଯଦି ଏକାଥରକେ ଯିବ।
ମୁଁ ତ ସେଇଆ ଚାହୁଁଛି, ପକେଇ ଦିଅନ୍ତା କି ମଜା ହୁଅନ୍ତା ତାପରେ।
8
ତାପରେ ଆମେ ଏଇଠି ତଳେ ବସି ଭୋଜି କରନ୍ତୁ।
8-10 ପାଉଣ୍ଡ।
ରୋଡ ଉପରେ ବସିକି।
8-10 ପାଉଣ୍ଡ।
ୟେଲୋ ପ୍ୟାଚ୍ ଗୋଟେ ପଡ଼ିଛି ଗ୍ରୀନ୍ ୱାଟରମେଲନରେ। ଭାବୁଛନ୍ତି ସେ ୟେଲୋ ପ୍ୟାଚ୍ଟା ଭାରି ମିଠାଳିଆ ହବ, ଦେଖିଲେ ଜଣା ପଡ଼ିବ। କେଜାଣି।
ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି, ୱାଟରମେଲନଟା ୟେଲୋ ହେଲେ ମିଠା ହବନି? ଗାଁକୁ ଯାଉଛି, ତରଭୁଜଟା ନଉଛି ଆଉ ବେଗରେ ଦିଟା କଦଳୀ ଆଉ ଚିକେନ ନେଇକି ଯାଉଛି।
ଅଧିକ ଲୋକ।
ଏଇ ବେଗଟା ମିନୁ ଧରିଲେ କହିଲେ, କାନ୍ଧଟା ମୋର ଚାପି ହେଇଗଲା, ମୋ ନର୍ଭଟା ଚାପି ହେଇଗଲା, ଗୋଡ଼ରେ ଆଉ ଚାଲିପାରିବିନି, ଗୋଡ଼ ବିନ୍ଧିବ।
ମୋର ଇଞ୍ଜର୍ଡ ମୋର ଇଞ୍ଜର୍ଡ ସୋଲ୍ଡର ସେଟା, ବୁଝିଲ?
ମାନେ ଏତେ explanation। ହଁ।
ବେଶୀ ହଉଛନ୍ତି।
ଆରେ ଏନି, ଏ ଖୋଲ ଖୋଲ ଏନି ଏନି।
ମୁଣ୍ଡଟା ଫାଟିଯିବ ମୁଁ କାହିଁ ତାକୁ ମୁଣ୍ଡେଇଛ?
10 କେଜି, 8 କେଜି ଖଣ୍ଡେ ହବ।
କାମ ନାହିଁ।
ଗଛ ହେଇଗଲା।
ଉ କେତେ ବଡ଼ ବଡ଼ ବିନ୍ ଗଛ, ୱାଓ!
ଆରେ ଏନି, ଏନି, ନା ମା, କଣ ଏତେ ଟାଇମ ନଉଛୁ? ମାଇ ଗଡ୍! ପ୍ରକାଶ କରି ବିରିୟାନୀ ଆଜି ବନେଇଛୁ ଆଉ ମିନୁ କହିଲେ ବନେଇ ବୋଲେ ବିରିୟାନୀ, କହିଲା ଆଜି ମୁଁ ବନଉଛି। ଦେଖନ୍ତୁ, ହେଇଛି ମ, କଣ ହେଇଛି! ଆଉ କେତେ ବଡ଼ ହାଣ୍ଡିରେ ବନେଇଛି। ଆମ ବଂଶ ସାରା ସମସ୍ତେ ଖାଇଲେ ବି ସରିବନି ଆମ ଚାରି ଜଣଙ୍କର। ବଢ଼ିଆ ହେଇନି? ଆଉ ମୁଁ କିଛି କଲର୍ ଫଲର୍ ପକେଇନି ଫ୍ରେଣ୍ଡସ୍, ନ୍ୟାଚୁରାଲି। ଆଉ ବିରିୟାନୀ ମସଲା ବି ନିଜେ ହିଁ ବନେଇଛି। ବାଢ଼, ବିରିୟାନୀ ଟିକେ ଖାଇବା, ଭୋକ ଲାଗିଲାଣି। ହାଣ୍ଡିକି ଦେଖିକି ଆଡ଼େ ମୋତେ ପେଟ ଖାଲି କଇଁ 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 ହେଲାଣି। ଆରେ ଧୀରେ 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 ଧୀରେ, ଘାଣ୍ଟ ନା, ଘାଣ୍ଟ ନା, ଖରାପ ହେଇଯିବ। ଓହ, ଦେଖୁଛନ୍ତି, ଗରମ ହାଣ୍ଡି ବିରିୟାନୀ, ଅଣ୍ଡା ଟିକେ ଫାଳେ।
କେତେଟା ପିସ୍?
ଗୋଟେ ପିସ୍, ଗୋଟେ ପିସ୍ ଏନଫ୍।
ଓକେ, ଏଇଟା ଜେନିର।
ଏଇଟା ଜେନିର। ଓକେ, କ'ଣ ହେଇଛି ମ, କଲରଫୁଲ୍। ଆମ ଜେନିର ଏଇଟା ପ୍ଲେଟଟା। ରେ ଏନି, କମନ୍। ଏଠି ଦୋକାନକୁ ଯିବ ମାନେ ବିରିୟାନୀ ଖାଇବ କ'ଣ, ପାଣି ପିଇ ପିଇ 10 ଗ୍ଲାସ୍ ଆସିବ। ମୋ ଛୁଆ ଗଲେ ବିରିୟାନୀ ଖାଇବା ପାଇଁ ମାନେ କାନ୍ଦୁଛନ୍ତି ସେ ଦୋକାନରେ। ଆଉ ଏମିତିଆ ବିରିୟାନୀ କରୁଛନ୍ତି ଏଠି ଇଣ୍ଡିଆନ ରେଷ୍ଟୁରାଣ୍ଟରେ। ଏ ହାଣ୍ଡିଟା ଆଜି ଶେଷ କରିଦେବ ନା କ'ଣ?
ନିଅ, ଏଇଟା ତମର।
ଏଇଟା ମୋର।
It looks good.
ଏଇଟା ମୋର ଏପଟ ସାଇଡ଼ରେ।
ଆହା।
ଆହା, ଆଉ ମମିଙ୍କର?
Mine will be the most heaviest,
delicious ହେଇଛି ଆଁ।
Biggest portion.
ଦେଖ କି ଖୁସି ବିରିୟାନୀ ଖାଇବା।
Biggest portion biryani plate. The others. I'm gonna eat all of them.
Okay, ଆଣ ପ୍ଲେଟଟି ଆଣ, ସରି।
Yum, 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 yum.
Yummy biryani ହେଇଛି ରେ ମା, ଖାଇବୁ ନା ନାଇଁ? ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, କମନ୍ ଆ। ସୋ ପ୍ଲେଟଟି ବଢ଼ିଆ ଆକର୍ଷିତ ଦେଖାଯାଉଛି। ଟେଷ୍ଟଟି କେମିତି ହେଇଛି ଟିକେ ଦେଖିଦେବା। ତମେ କୁହ, ମୁଁ ତ ବନେଇଛି। ତମେ ବିରିୟାନୀ ଏତେ ଦହି ପକେଇଦବ, ବିରିୟାନୀ ଖାଇବ ନା ଦହି ଖାଇବ କି ମୁଁ ବୁଝିପାରେନି। ଖାଲି ବିରିୟାନୀଟା ଖାଇବ।
ଆରେ ବଢିଆ ବଢିଆ ଲାଗୁଛି ଡାର୍ଲିଂ, ବଢିଆ ବନେଇଛ, ବହୁତ ବଢିଆ।
ସଫ୍ଟ ଅଛି ନା? ରାଇସଟା ପୁରା ଏକଦମ ସଫ୍ଟ ଅଛି।
Perfect, perfect.
Perfect, perfect.
It's not perfect.
Thank you friends watching.
Thank you.
ମୋର ବହୁତ ଗୁଡ଼େ ବିରିୟାନୀ ରେସିପି ଅଛି, ଯେତେବେଳେ ଇଚ୍ଛା ହବ। ଏସବୁ ବିରିୟାନୀ ରେସିପି କେବେଠୁ ପଡ଼ିଛି, ଯେତେବେଳେ ଇଚ୍ଛା ହବ ସେତେବେଳେ ଦେଖିବ। ଦୁନିଆ ରେସିପି ଅଛି। ଆମେରିକା ଓଡ଼ିଆ ଟୋକାର 160ରୁ 165 ଖଣ୍ଡେ ରେସିପି ଅଛି। ବାଏ। ଝିଅ, ଟିକେ ବନ୍ଦ କରିଦେଲୁ। କଦଳୀ ଗଛ ଏବେ ବାହାରକୁ ଆସିଲା।
କେତେ ଦିନ ପରେ ଏବେ ଥାଉ ଏଇଠି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଅଛି। କ'ଣ କରିଛି ନା, ଦହି ଡବା ଗୁଡ଼ା ଧରିଛି, ଏ ଯେଉଁ କ୍ଷୀର ଡବା, ଆଉ ସବୁ ଗାର୍ଡ଼େନିଂର ଇନୋଭେଟିଭ୍ ଆଇଡ଼ିଆ କରୁଛି। ସବୁ ବର୍ଷ ବିଭିନ୍ନ ପ୍ରକାର ଗାର୍ଡ଼େନିଂ କରୁଛି, ସେ ଗଛ ବଢ଼ୁନି। ମାଟି ଭଲ ନାହିଁ ଏଠି ଜମାରୁ। ଯେତେ ବି ମାଟି ପକାଇଲେ ମାଟି ବଢ଼ୁନି, ଯେତେ ବି ମୁଁ ନିଜେ କମ୍ପୋଷ୍ଟ କଲେ। ମୁଁ କହିଲି ଏପରିକି ଆଉ ୱେଷ୍ଟ କରିବିନି। ମାନେ ମୋ ଯେଉଁ ନିଜ ମାଟି ତିଆରି କରୁଛି କିମ୍ବା ବାହାରୁ କିଣିକି ଆଣୁଛି, ତାକୁ ଏ ଯେଉଁ ଡବା ସବୁ ରଖିଛି ଦେଖୁଛନ୍ତି, ଏସବୁ ଡବାକୁ ମୁଁ ସବୁ ୟୁଟିଲାଇଜ୍ କରିବି। ହେଲା, ଡବାକୁ ସବୁ ୟୁଟିଲାଇଜ୍ କରିବି। କେମିତି କରିବି ଚାଲନ୍ତୁ ଦେଖିବା। କ୍ଷୀର ଡବା ସବୁ ରଖିଛି, କ'ଣ କରୁଛି, ଏପଟୁ କାଟିବି, ଏପଟୁ କାଟିବି, ଫୁଲ୍ କାଟିବିନି, ଏପଟୁ ଅଧା କାଟିକିରି ଟିକେ ରଖିବି, ଏପଟୁ କାଟିବି ତାକୁ। ଏମିତି କାଟିଦେଲି, ଏମିତି କାଟିଦେଲି, ପଛପଟଟା ଟିକେ ବି କାଟିବି। ଗ୍ଲୋଭ୍ସଟା କେଉଁଠି ଛାଡ଼ି ଦେଇକି ଆଇଛି, ଗ୍ଲୋଭ୍ସଟା ନେଇକି ଆସେ। କାଟିଦେଲି, ପଛଟା କାଟିଲି, ଆଗଟା କାଟିଲି। ତ ଏବେ କ'ଣ କରିବା, ୟା ଦେହରେ ଟିକେ ମାଟି ପୁରେଇବା। ମୁଁ ଏଇ ଯେଉଁ ମାଟିଟା ଏଇଠି ବନେଇଛି, ସବୁ ପଚରା ପନିପରିବା ସବୁ ପକେଇକିରି ଏଠି ମାଟିଟା ବନେଇଛି। ସୋ ଏଇ ମାଟିରୁ ଟିକେ ଦେଲି ତଳେ। ସବୁ ଯେତିକି ଘରର ଚୋପା, ମାଛ କାତି କିମ୍ବା ଇଏ ଚିଙ୍ଗୁଡ଼ିର କାତି କିମ୍ବା ଅଣ୍ଡା ଖୋଳ ସବୁ ମୁଁ ଏଠି ମାଟିରେ ପକେଇଛି, କିଛି ୱେଷ୍ଟ କରିନି। ତାପରେ ଏଇଟା ଭଲ ମାଟି ଆଣିଛି, ଭଲ ମାଟି ତାକୁ ଟିକେ ପୁରଉଛି, ମାନେ ଯେଉଁଟା କିଣା ମାଟି ଦୋକାନରୁ, ଟିକେ ଉର୍ବର ମାଟି ତାକୁ ଦେବି। ତାପରେ କ'ଣ କରୁଛି ଦେଖନ୍ତୁ। ହେଲା, କାହିଁକି ଏମିତି କରୁଛି, କାରଣ ପାଣି ବହୁତ କମ୍ ୱେଷ୍ଟ ହେବ ଆଉ ବେଶୀ ଖତ ସାର ଦେବାକୁ ପଡ଼ିବନି ଆପଣ ଯାହା ବନଉଛନ୍ତି। ଏ ତଳଟାକୁ ଚାପିଦେଲି, ନାଉଛି ଏବେ। ତ ସବୁ କ'ଣ କରିଛି ଦେଖୁଛନ୍ତି, ଏଠି ସବୁ ଗୋଟେ ଗୋଟେ କିରି ମାଟି ଖୋଳିକିରି ପୋତିକି ରଖିଛି। ଏଥିରେ ସବୁ କାକୁଡ଼ି ଲାଗିବ ଆଉ କଖାରୁ ଲାଗିବ। ଦେଖୁଛନ୍ତି, ହାଡ଼ୁଆ ମାଟି, ଏଥିରେ କ'ଣ ହବ? କିଛି ହବନି, କିଛି ହବନି। ମୋ ଡବାକୁ ଏଥିରେ ପୋତିବି। ଏମିତି ସବୁ ଚାଲିଛି ଗୋଟା ଗୋଟା କାମ ଆଜି। ସବୁ ଶାଗ ବୁଣିଛି ଆଉ ଏପଟେ ସବୁ ଲଗେଇଛି ଅଲଗା ଜିନିଷ। ଏବେ ସବୁ ମଞ୍ଜି ପଡ଼ିଛି, ସବୁ ଘୋଡ଼େଇକି ରଖିଛି, ଗୁଣ୍ଡୁଚି ମୂଷା ସବୁ ଖାଇଦେଉଛି ବୋଲି।